ଧାମନଗର ତ ମୁଁ ଦେଖୁଛି ମହାଶୂନ୍ୟରେ ଆମେ ଡେଭଲପ୍ କରୁଛୁ, କାରଣ ବିଜେଡ଼ି ଭୋଟଟା ଦୁଇ ଭାଗ ହେଇଯାଉଛି। ସେ ରାଜୁ ଦାସ ପପୁଲାର ଲିଡର ଥିଲେ, 54,000 ଭୋଟ, ସେ 44,000 ଭୋଟ ପାଇଥିଲେ। ସରପଞ୍ଚ, ସମିତି ମେମ୍ବର ସବୁ ତାର, ସମସ୍ତେ ତାକୁ ଜିଦ୍ କଲେ। 3 କୋଟି ଟଙ୍କା ନେଇକି ଯାଇଥିଲେ ବିଜେଡ଼ି ବାଲା ତାକୁ ବସେଇବା ପାଇଁ, ସେ ରିଫ୍ୟୁଜ୍ କରିଦେଲେ ତା ୱାର୍କର ମାନେ। ଏବଂ ତା ଝିଅ ନେତୃତ୍ୱ ନେଉଛି, ବଢ଼ିଆ କଣ୍ଟେଷ୍ଟ ଦେବ। ଇଆଡ଼େ ବିଷ୍ଣୁ ଦାସ ବଢ଼ିଆ MLA ଥିଲେ, କବି ଥିଲେ, ସୁନ୍ଦର ବ୍ୟବହାର। ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ସିମ୍ପାଥି ଭୋଟ ପାଇବେ, ରାଜୁ ଦାସ ପାଇବେ। ଇଆଡ଼େ ନବୀନ ବାବୁଙ୍କ ପଇସା, ଇଆଡ଼େ ଆମେ ହାତ ଯୋଡ଼ିବୁ, ଆମେ ଯାହାଙ୍କୁ ଦେଇଛୁ ଗୋଟେ ବାବା ଜଣେ ହରେକୃଷ୍ଣ ସେଠୀ, ଏବଂ ସବୁବେଳେ ସେ ମସଜିଦ ମନ୍ଦିର ଫନ୍ଦିର ଯାଇକି ବୁଲାବୁଲି କରୁଥିଲେ। ତାକୁ ମୁସଲମାନ ମାନେ ବାହାରି ପଡ଼ିଲେଣି ତାକୁ ସାହାଯ୍ୟ କରିବା। ଫଳାଫଳ କଂଗ୍ରେସ ଆସିବ, ଅତି କମ୍ ଭୋଟରେ କଂଗ୍ରେସ ଜିତିବ ସେଠି। ବାବା ହରେକୃଷ୍ଣ ସେଠି ଜିତିବେ। ହବ ୟା ସହିତ, ବିଜେଡ଼ି ସହିତ। ନବୀନ ବାବୁଙ୍କ ପଇସା ପରା ଲାଷ୍ଟ 3 ଦିନ ପୋତି ଦେବେ।